ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ଆଜି ସମୟ ହେଇଗଲାଣି 10ଟା ପାଖାପାଖି। ତ ମୁଁ ବର୍ତ୍ତମାନ ମୋର ଆଉ ଡାଙ୍ଗର ଛାତ ଉପରେ ଅଛି। ତ ଆଜିର ପାଣିପାଗ କେମିତି କ'ଣ ରହିଛି ମୁଁ ଆପଣଙ୍କୁ ଆଗ ଦେଖାଉଛି ସେଇଟା। ଡାଙ୍ଗ, ଆଜି ପାଣିପାଗ କେମିତି ଅଛି? ଭଲ ଅଛି? ଗୁଳୁଗୁଳି ହେଉଛି ନା? ଦେଖନ୍ତୁ ଆଜି କେମିତି ମେଘୁଆ ମେଘୁଆ ପାଗ। କାଲି ତ ରାତିରେ ମୁଁ ଆପଣଙ୍କୁ ଦେଖାଉଥିଲି କେତେ ଜୋରେ ବର୍ଷା ହେଉଥିଲା। ଆଜି ଗୁଳୁଗୁଳି ପ୍ରବଳ ହେଉଛି। ଏଠି ଡାଙ୍ଗ ମଧ୍ୟ ଅଛି। ଡାଙ୍ଗ, ତୋ ଡ୍ୟୁଟିଟା କରିଦେ।
ତମେ କାଇଁ ରାତି ଗଲ ପୁଅ ତ କାଇଁ ମତେ ଡାକିବନି?
ତୁ କ'ଣ ଛୋଟ ପିଲାଟେ, ରାତିରେ ଯାଇପାରିଥାନ୍ତୁ? ଆମେ ବା 3ଟା ରାତିରେ ଯାଇଥିଲୁ। ଭୂତ ବାହାରି ନଥାନ୍ତା ରାତିରେ?
ମୁଁ ସେତେବେଳେ ଗୋଟେ ଭୂତ ସପନ ଦେଖି ଶୋଇ ପଡ଼ିଥିଲି।
ଭୂତ ସପନ ଦେଖିଲୁ ରାତିରେ କାଲି? କି ଭୂତ ସପନ?
ମାନେ ମୁଁ ଆସିଏ ଗୋଟେ ଜାଗାକୁ ଯାଉଛି, କୋଉ ଯାଉଛି କୋଉଠିକି ବିହୁକୁ ଦାନ ତୋଳିବାକୁ, ସେଠି ଗୋଟେ ଭୂତ ବଇଛି। ମୁଁ ଟିକେ ଗଛ ଉପରେ ମୁଁ ଆଉ ଦେଖିନି। ସେତେ ବହୁତ ଏଇଆ ମୁଁ ଡରିକି ପଳେଇ ଆଇଲି।
ଡରିକି ପଳେଇ ଆଇଲୁ? ଆଉ ତୁ ଜମା ଯିବୁନି ଭୂତ ପାଖକୁ, ନହେଲେ ଟେକି ନବ। ହେଲା?
ନାଇଁ, ତୁ ତୋ ଦିଦି କୁନୁ ତା ଗୋଟେ ତାଟ ନୂଆ ଦେଇଛି, ତା ପାଖେ ଗୋଟେ ଗଛ, ତା ପାଖେ ଗୋଟେ ତାଟ, ତା ଏଇ ତାଟ ଉପରେ ଗୋଟେ ଭୂତ ଅଛି।
ହଁ, ଜମା ସେ ଛାତ ଉପରକୁ ଯିବୁନି, ହେଲା?
ଦିଦି କୁ ତୋ ବା ନାଗିନି ତା ଟିକେ ଦୂରକୁ ତିନିଟା ମଧ୍ୟ ଯଦି କୋଉ ନ କରିବେ ବେକକୁ ତିନି ଦେଇ ଫୋପାଡ଼ିବେ ଆଉ ସବୁ ଖାଇଦେବେ।
ହଉ। ତ ଫ୍ରେଣ୍ଡସ୍, ଦେଖିଲେ ଡାଙ୍ଗ ତାର କାଲି ଭୂତ ସ୍ୱପ୍ନ ଦେଖିଥିଲା। ତ ଆପଣମାନେ ବି ଦେଖିଥିଲେ କାଲି ରାତିରେ ଆମେ ସବୁ ଫୁଲ ତୋଳିବାକୁ ଯାଇଥିଲୁ ରାତି 3ଟା 3:30 ସୁଦ୍ଧା। ତ ନନା ଏପର୍ଯ୍ୟନ୍ତ ଆଜି ଆମର ଅନ୍ତର୍ଗତ ପୂଜା ହେବ। ତ ନନା ବର୍ତ୍ତମାନ ଆସିନାହାନ୍ତି ନା ଡାଙ୍ଗ? ନନା ଆସିନାହାନ୍ତି, ତ ଆସୁ କେମିତି କ'ଣ ପୂଜାପୂଜି ହେଉଛି ତ ମୁଁ ସେଇଟା ଆଗକୁ ଦେଖେଇବି ଆପଣଙ୍କୁ। ନନା ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସମୟ ହେଲାଣି 1, ତ ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ତ ଏତେବେଳକୁ ଆମର ପୂଜା ସରିଯିବା କଥା। ତ ନନା ବର୍ତ୍ତମାନ ଗାଁକୁ ପଳେଇଥିଲେ ଆଗ, ତ ଗାଁରୁ ପୂଜା ସାରି ଏବେ ଆମ ଘରକୁ ଆସି ସାରିଲାଣି। ତ ଚାଲନ୍ତୁ, ଏପଟେ ପୂଜାପୂଜି ହେଉଛି, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ବାସୁଦେବାୟ ନମଃ। ହରି ଓಂ ତତ୍ସତ୍ସାଧୁ ଅନନ୍ତ ବାସୁଦେବାୟ ନମଃ। ହରି ଓಂ ତତ୍ସତ୍ସାଧୁ ଅନନ୍ତ ବାସୁଦେବାୟ ନମଃ। ହରି ଓಂ ତତ୍ସତ୍ସାଧୁ ଅନନ୍ତ ବାସୁଦେବାୟ ନମଃ। ହୋମ ସନ୍ଧିପ୍ରଚ୍ଛବେ ଅଗ୍ରଶ୍ରୀ ଅନନ୍ତ ବାସୁଦେବ ଦେବତା ଅଗ୍ରେ ତତ୍ସତ୍ସାଧୁ ସନ୍ତୁଷ୍ଟାବ ସର୍ବଜଗମାନଂ ବରଦୋ ଭବ। ନମୋ ଅନନ୍ତ ବାସୁଦେବ ସର୍ବାଙ୍ଗ ମଙ୍ଗଳ କାମନା ହରି ବୋଲ। ଦାତା ବ୍ୟକ୍ତା ସମମାହିତ ହରି ବୋଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ପାମ୍ପଡ଼ ଛଣାଛଣି ଚାଲୁଛି। ତ ଯେହେତୁ ଆମ ଘରେ ଆଜି ପୂଜା, ତାହେଲେ ଅରୁଆ, ତ ସେଥିପାଇଁ ଆମର ପାମ୍ପଡ଼ ଛଣାଛଣି ଚାଲିଛି। ଏଇଟା କି ପାମ୍ପଡ଼ ରୂପା? ସେପଟେ ଭାତ ହରିକା ସବୁ ରୋଷେଇ ସରିଗଲାଣି? କ'ଣ କ'ଣ ହେଇଛି?
ଡାଲମା, ଶାଗ ଭଜା, ପାମ୍ପଡ଼, କାକୁଡ଼ି।
ତ ଏପଟେ ପାମ୍ପଡ଼ ଛଣାଛଣି ସରିଯାଉ, ସେପଟେ ପୂଜା ମଧ୍ୟ ହେଉଛି, ଭୋଗ ହରିକା ପ୍ରସ୍ତୁତ ହେବ, ଗାଁରେ ବଣ୍ଟା ହେବ। ତ ଆମର ଗାଁରେ ସବୁ ବଣ୍ଟା ହେବ। ତ ଆଗକୁ ଆଗକୁ କ'ଣ ହେଉଛି ଆପଣ ଦେଖିବେ। ପୂଜା ତ ଚାଲିଛି ସେପଟେ, ମୁଁ ଆପଣଙ୍କୁ ଦେଖାଉଛି।
ଦୀର୍ଘାୟତ୍ୱାୟ ବଳାୟ ବର୍ଷସେ କଶ୍ୟପସ୍ୟ ପ୍ରାସौ ନମ ଦୀର୍ଘାୟତ୍ୱାୟ ବଳାୟ ବର୍ଷସେ କଶ୍ୟପସ୍ୟ ପ୍ରାସौ ଦହ ଦୀର୍ଘାୟତ୍ୱାୟ ବଳାୟ ବର୍ଷସେ କଶ୍ୟପସ୍ୟ ପ୍ରାସौ ଦୀର୍ଘାୟତ୍ୱାୟ ବଳାୟ ବର୍ଷସେ କଶ୍ୟପସ୍ୟ ପ୍ରାସौ ଦୀର୍ଘାୟତ୍ୱାୟ ବଳାୟ ବର୍ଷସେ କଶ୍ୟପସ୍ୟ ପ୍ରାସौ ନମ ଦୀର୍ଘାୟତ୍ୱାୟ ବଳାୟ ବର୍ଷସେ ଓಂ କଶ୍ୟପସ୍ୟ ପ୍ରାସौ ଦୀର୍ଘାୟତ୍ୱାୟ ବଳାୟ ବର୍ଷସେ ଓಂ କଶ୍ୟପସ୍ୟ ଦୀର୍ଘାୟତ୍ୱାୟ ବଳାୟ ବର୍ଷସେ।
ସାଙ୍ଗ ମାରି ଦେଇଛୁ? ହଉ।
ଶାଗ ଭଜା କେବେ ଟିକେ?
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ପୂଜାପୂଜି ସରିଗଲା। ସେପଟେ ଖାଇବା ପିଇବା ବି ସରିଯାଇଛି। ଏଠି ଆମର ବର୍ତ୍ତମାନ ଭୋଗ ପ୍ରସ୍ତୁତ ହେଉଛି। ଭୋଗ ପ୍ରସ୍ତୁତ ହେଇସାରିଲେ ସବୁ ଗାଁ ଆଡ଼େ ବଣ୍ଟା ହେବ ଯାଇ।
ଆଉ ଗୋଟେ ପନିକି ଆଣିଥିଲେ ତାଙ୍କ ଯୋଉ ଚର୍ଚରେ ସବୁ ସଜେଇଥାନ୍ତା, କାକୁଡ଼ି କଟା ହେଇଥାନ୍ତା।
ତା ଦେହରେ ସେଉ ବୁନ୍ଦିଆ ମିଶିବ।